ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ବ୍ଲକରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ନବରଙ୍ଗପୁର ଜିଲ୍ଲାକୁ ସାମିଲ କରିଥିବା ବେଳେ ଜିଲ୍ଲାର ପ୍ରତିଟି ବ୍ଲକରେ ଏହି କାର୍ଡ ବଣ୍ଟନ କରାଯିବ। ତେଣୁ ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ରାଜ୍ୟବାସୀଙ୍କୁ ମାଗଣା ସ୍ମାର୍ଟ ସ୍ୱାସ୍ଥ୍ୟସେବା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାକି ବିଶେଷ ଭାବରେ ଗରିବ ତଥା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। ଅନ୍ୟ ଅଞ୍ଚଳରେ ଏହି ବଣ୍ଟନ ଆରମ୍ଭ ହୋଇସାରିଥିବା ବେଳେ ତେନ୍ତୁଳିଖୁଣ୍ଟାରେ ଆରମ୍ଭ ହେବା ନେଇ ଅଞ୍ଚଳବାସୀ ଅପେକ୍ଷା କରିଥିଲେ। ପୁରା ବ୍ଲକର 15ଟି ପଞ୍ଚାୟତରେ 25,143ଟି ପରିବାର ଏହି କାର୍ଡ ପାଇବାକୁ ଥିବା ବେଳେ ଆଜି 50 ପରିବାରକୁ ପ୍ରାରମ୍ଭିକ ଭାବରେ ଏହି କାର୍ଡ ବଣ୍ଟନ କରାଯାଇଛି। ଆଗାମୀ 3 ଦିନରେ ଏହି ପଞ୍ଚାୟତଗୁଡ଼ିକର ହିତାଧିକାରୀମାନଙ୍କୁ ଏହି କାର୍ଡ ଯୋଗାଯିବ ବୋଲି କୁହାଯାଇଛି। ଜନସାଧାରଣ ନିଜର ଦେହ ଖରାପ ହେଲେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେଣୁ ଲୋକେ ଜମିବାଡ଼ି ବିକ୍ରି କରି ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଆଉ ଏହି ସମସ୍ୟା ଦେଖାଯିବ ନାହିଁ। ଏହି କାର୍ଡ ମାଧ୍ୟମରେ ଦେଶର 200 ବଡ଼ ବଡ଼ ବଛା ବଛା ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ ବୋଲି କୁହାଯାଇଛି। ପ୍ରତିଟି ଜୀବନର ମୂଲ୍ୟକୁ ହୃଦବୋଧ କରି କେହି ବି ଯେପରି ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେହି ଦିଗରେ ଗୁରୁତ୍ୱ ଦେଇ ସରକାର ଏହି ଯୋଜନା କରିଛନ୍ତି ବୋଲି କହିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିବୃନ୍ଦ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏପିକଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାଦିତ୍ୟ ମିଶ୍ର ଯୋଗ ଦେଇଥିଲେ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ, ତହସିଲଦାର ପ୍ରଦୀପ କୁମାର କର, ଡାକ୍ତର ପ୍ରସନ୍ନଜିତ ମହାନ୍ତି, ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟ ଚମ୍ପାବତୀ ମୁଦୁଲି, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ଉପାଧ୍ୟକ୍ଷ ତନ୍ମୟ ସାଗର ମଞ୍ଚାସୀନ ଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସୁଧୀର ଖୁରା, ବାବୁନି ନାୟକ, ଦିଘି ପଞ୍ଚାୟତ ସରପଞ୍ଚ ସୁଶ୍ରୀ ମିନତୀ ନାୟକ, ଦିଘି ପଞ୍ଚାୟତ ଯୋଗାଣ ସହାୟକ ଏବଂ ଅଙ୍ଗନବାଡ଼ିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟିରୁ ଅଖିରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ମାଓ ପୋଷ୍ଟର। ଓଡ଼ିଶାରେ ସରକାର ମାଓବାଦୀ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବା ବେଳେ ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତ ଓ ବାଟାଗୁଡ଼ା ପଞ୍ଚାୟତ ମିଡ଼ିଆପଙ୍ଗା ଗାଁରେ ଦେଖିବାକୁ ମିଳିଛି। ଅର୍ଥାତ୍ ବାରଖାମା ସ୍କୁଲ କାନ୍ଥ, ମନ୍ଦିର ଗୃହ, ବଜାର ଓ ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଠିକ୍ ସେପରି ମିଡ଼ିଆପଙ୍ଗା ଜାତୀୟ ରାଜପଥ 59ରେ ରାସ୍ତା କଡ଼ରେ ଥିବା ଗଛ ଓ ରାସ୍ତା ଉପରେ ପୋଷ୍ଟର ଦେଖିବାକୁ ମିଳିଛି। ସେହି ପୋଷ୍ଟରରେ ମାଓବାଦୀ ସଂଗଠନ, ବିଶେଷ କରି ବର୍ତ୍ତମାନ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ମିଶନ ନୀଳ ଜହର, ଗଞ୍ଜେଇ କାଟିବାକୁ ବିରୋଧ ଓ ମାଓ ସମର୍ଥକଙ୍କୁ ପୋଲିସ ଆରେଷ୍ଟ କରିବା, ଏହାକୁ ବିରୋଧ କରି ସେମାନେ ଜନସାଧାରଣଙ୍କୁ ପୋଲିସ ଓ ଅବକାରୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଓବାଦୀ ସଂଗଠନ ତରଫରୁ ଆଗାମୀ ଡିସେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ବିଷୟ ପୋଷ୍ଟରରେ ଲେଖାଥିବା ଦେଖିବାକୁ ମିଳିଛି ଓ ଏକ ମାସ ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଲେଖାଥିବା ଦେଖିବାକୁ ମିଳୁଛି। ଏ ଅଞ୍ଚଳରେ ଅତ୍ୟଧିକ ପୋଷ୍ଟର କେବେ ବି ଲାଗିନଥିଲା। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ଏପରି ପୋଷ୍ଟର ଲାଗିବା ଲୋକମାନଙ୍କୁ ଏକ ଭୟର ବାତାବରଣ ସୃଷ୍ଟି କରିଛି। ପୋଲିସ ବିଭାଗ ତରଫରୁ ଏପର୍ଯ୍ୟନ୍ତ କିଛି ବି ପ୍ରତିକ୍ରିୟା ମିଳିନି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାତ ଭାଙ୍ଗି ଯାଇଥିବା ଅସହାୟ ବ୍ରାହ୍ମଣକୁ ଏବଂ ଜଣେ ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ଆଜି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ଗ୍ରାମର ଗୋପାଳଚନ୍ଦ୍ର ଦାସ, 55 ବର୍ଷ, ଗତ କିଛି ଦିନ ତଳେ ଗଛରୁ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କର ଗୋଟିଏ ହାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। ହେଲେ ଅର୍ଥ ଅଭାବରୁ ତାଙ୍କ ହାତର ଅପରେସନ କରିପାରିନଥିଲେ। ସେ ଦୀର୍ଘ ଦିନ ହେଲା ଯନ୍ତ୍ରଣା ପାଉଥିଲେ। ଗତକାଲି ତାଙ୍କ ପରିବାର ପକ୍ଷରୁ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟ ଲୋଡ଼ିଥିଲେ। ଏହି ସୂଚନା ପାଇବା ପରେ ସଂଗଠନର ପ୍ରତିଷ୍ଠାତା ହରିହର ଓଝାଙ୍କ ନିର୍ଦ୍ଦେଶ କ୍ରମେ ସଂଗଠନର କର୍ମକର୍ତ୍ତାମାନେ ଆଜି ସକାଳ ସମୟରେ 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସଂଗଠନର କିଛି ସଦସ୍ୟମାନେ ମଧ୍ୟ ତାଙ୍କ ସହ ମେଡିକାଲକୁ ଯାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖର୍ଚ୍ଚ କରିବା ସହ ତାଙ୍କ ମେଡିକାଲରେ ରହି ତାଙ୍କର ଭଲମନ୍ଦ ବୁଝିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିପରି ଆଉ ଜଣେ ଗରିବ ଅସହାୟ ମହିଳାଙ୍କର ଦେହ ଅସୁସ୍ଥ ହୋଇ ତଳେ ପଡ଼ିଯିବାରୁ ତାଙ୍କୁ ଆନନ୍ଦପୁର ମେଡିକାଲକୁ ନେଇ ତାଙ୍କର ସମସ୍ତ ଟ୍ରିଟମେଣ୍ଟ କରାଇଛନ୍ତି। ଏଭଳି ସେବା ମନୋଭାବକୁ ଜନସାଧାରଣରେ ଉଚ୍ଚ ପ୍ରଶଂସା କରାଯିବା ସହ ସଂଗଠନର ଯୁବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।